ଜୟ ଜଗନ୍ନାଥ, ନମସ୍କାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହାର ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେଣୁ ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଟଙ୍କା କେବେ ମିଳିବ ଏବଂ ଯଦି ଆପଣ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନ୍ୟ କିସ୍ତିର ଟଙ୍କା ସବୁ ପାଇ ଆସୁଥିଲେ ବା କିଛି କିସ୍ତିର ଟଙ୍କା ପାଇଛନ୍ତି ଏବଂ ଆଗକୁ ଯେଉଁ ସବୁ କିସ୍ତିର ଟଙ୍କା ମିଳିଲା, ସେଇ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ବା ଆସିଲା ନାହିଁ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ପୁନର୍ବାର ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେତେ ସବୁ କିସ୍ତିର ଟଙ୍କା ମିଳିବ, ସବୁ କିସ୍ତିର ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସୁଛନ୍ତି, ଏଠାରେ ଆପଣ 15ତମ କିସ୍ତି ବିଷୟରେ କୌଣସି ସୂଚନା ପାଇପାରିବେ ନାହିଁ ବା କୌଣସି ସୂଚନା ଦିଆଯାଏ ନାହିଁ। ଦେଖନ୍ତୁ, 15ତମ କିସ୍ତିର ଟଙ୍କା କେବେ ମିଳିବ, କେଉଁ ଦିନ ମିଳିବ, ଏଠାରେ କୌଣସି ଅପଡେଟ୍ ନାହିଁ। କେବଳ ଏଠାରେ ଯେଉଁ ପୂର୍ବ କିସ୍ତିର ଟଙ୍କା ମିଳିଥିଲା, 14ତମ କିସ୍ତିର ଟଙ୍କା ଯେଉଁ 27 ଜୁଲାଇରେ ମିଳିଥିଲା, ସେଇ ତାରିଖଟି ଏପର୍ଯ୍ୟନ୍ତ ରହିଛି। 15ତମ କିସ୍ତି ବିଷୟରେ କୌଣସି ଏଠାରେ ଏ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ କରାଯାଇ ନାହିଁ। ଦେଖନ୍ତୁ, ଯଦି ଆପଣ ପିଏମ୍ ଇଭେଣ୍ଟସ୍ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସୁଛନ୍ତି, ଏଠାରେ ଦେଖିପାରିବେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏକ ବ୍ୟାନର ଫ୍ଲାସ୍ ହେଉଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 8 କୋଟି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ରହିଲେ ବା ଲାଭାର୍ଥୀ ରହିଲେ, ସେମାନଙ୍କୁ 15ତମ କିସ୍ତିର ଟଙ୍କା ନଭେମ୍ବର 15 ତାରିଖ ଦିନ ଅପରାହ୍ନ 3ଟା ସମୟରେ ମିଳିବାକୁ ଯାଉଛି। ଏଥିପାଇଁ ଏକ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, 15ତମ କିସ୍ତିର ଟଙ୍କା ହସ୍ତାନ୍ତରଣ ପାଇଁ ଏକ କାର୍ଯ୍ୟକ୍ରମ ରହିଛି, ଯାହା ନଭେମ୍ବର 15 ତାରିଖ ଦିନ ଅପରାହ୍ନ 3ଟା ସମୟରେ କରାଯିବ। ସେଇଠୁ ହିଁ ସିଧାସଳଖ ସମସ୍ତ ହିତାଧିକାରୀ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରହିଲେ, କୃଷକ ଭାଇ ଭଉଣୀ ସମସ୍ତଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ। ଏଥିରୁ ଆପଣ କ୍ଲିୟର ହେଇଯାଇଥିବେ କି ନଭେମ୍ବର 15 ତାରିଖ ଦିନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏହି ଅପଡେଟ୍ଟା ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏଠି ଅପଡେଟ୍ ହେଇଯିବ। ଏଠାରେ ଆପଣ ଦେଖିପାରିବେ 15ତମ କିସ୍ତିର ଟଙ୍କା ନଭେମ୍ବର 15 ତାରିଖ ଦିନ ମିଳିବାକୁ ଯାଉଛି ବୋଲି। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ 15ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ? ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇବାକୁ ହେଲେ କେତେ ଗୁଡ଼ିଏ ନିୟମ ରହିଛି। ଯେମିତିକି ପ୍ରଥମେ ଆପଣଙ୍କୁ eKYC process complete କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଅନଲାଇନରେ ଆପଣ OTP based eKYC କରିପାରିବେ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ କିସ୍ତିର ଟଙ୍କା ମିଳୁଛି, ଏଇଟା ଡିବିଟି ମାଧ୍ୟମରେ ମିଳୁଛି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନାହାନ୍ତି, ବ୍ୟାଙ୍କକୁ ଯାଇ ଆପଣ ଆଧାର ଲିଙ୍କ କରେଇ ନିଅନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ। ଦେଖନ୍ତୁ, ତୃତୀୟ କଥା ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇଥିବା ଦରକାର। ଯଦି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଅପସନରେ ନୋ ଶୋ କରୁଛି, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିନପାରେ। ତେଣୁ ପ୍ରଥମେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ବେନିଫିସିଆରୀ ଷ୍ଟାଟସ୍ରେ ଯଦି ଆପଣଙ୍କର eKYC process complete ହେଇଯାଇଛି ଏବଂ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ଶୋ କରୁଛି, ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ରହିଛି, ତେବେ ଆପଣ ପିଏମ୍ କିଷାନ ଯୋଜନାରେ ସମସ୍ତ କିସ୍ତିର ଟଙ୍କା ପାଇଚାଲିବେ। ଆଗକୁ ଯେତେ ସବୁ କିସ୍ତିର ଟଙ୍କା ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଯଦି ଏଥିରେ କୌଣସି ଜାଗାରେ ନୋ ଶୋ କରୁଛି, ଭୁଲ ରହିଛି, ସେଥିରେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ। ଠିକ୍ କରିବା ପରେ ହିଁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ଥିଲେ ମଧ୍ୟ ଆପଣଙ୍କର ଯଦି କୌଣସି ଭୁଲ ରହିଯାଇଛି, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। ଯଦି ଠିକ୍ କରିବେ, ତାପରେ ହିଁ ଟଙ୍କା ପାଇବେ। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ମିସ୍ ମ୍ୟାଚ୍ ହେଉନଥିବା ଦରକାର। ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନେମ୍ ରହିଛି, ସେମ୍ ନେମ୍ ଆଧାର କାର୍ଡ଼ରେ ରହିଥିବା ଦରକାର, ସେମ୍ ଡିଟେଲ୍ସ ଆଧାର କାର୍ଡ଼ରେ ରହିଥିବା ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ମିସ୍ ମ୍ୟାଚ୍ ହୁଏ, ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ, କାରଣ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଉଛି। ଏହିସବୁ କଥା ପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣ 15ତମ କିସ୍ତି କ'ଣ, ଯେତେ ସବୁ କିସ୍ତିର ଟଙ୍କା ଆସିବ, ସବୁ କିସ୍ତିର ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ନିହାତି ଭାବରେ ଆପଣଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। 15ତମ କିସ୍ତିର ଟଙ୍କା ନଭେମ୍ବର 15 ତାରିଖ ଦିନ ମିଳିବାକୁ ଯାଉଛି। ଅପରାହ୍ନ 3ଟା ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ରିଲିଜ୍ କରିବେ। ଆପଣ ଧୀରେ ଧୀରେ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କୃଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।